ସମଜଇ ନାହିଁ ସ୍ୱଜାତି ଭାଷା, କହିଲେ ହୁଅଇ ଲୋକ ହସା। ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ସେଇ ଅସାଧାରଣ ଚିନ୍ତା। ଆଜି ଯେଉଁ ତାଞ୍ଜାଟି ମୁଁ ପଢ଼ିଲି, ଦଶମ ଶ୍ରେଣୀରେ ପଢ଼ାଯାଉଥିବା ଏଇ କବିତାଟି ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଜଗତ କେବଳ ଜନେ ହସିବେ। ଏବେ ଓଡ଼ିଆ ଭାଷା ସମ୍ମିଳନୀ ହେଉଥିଲା, ଆପଣମାନେ ଜାଣିଥିବେ। ଏଠି ଭାଷା ବଞ୍ଚେଇବା ପାଇଁ ଅନେକ ମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଗଳି କନ୍ଦି ସବୁଆଡ଼େ ଠେସି ଠାସି ହେଇକି ପୁରା ଚାଲିଛି ଭାଷା ବଞ୍ଚାଅ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ବନ୍ଦେ ଉତ୍କଳ ଜନନୀର ଲେଖକ, ତାଙ୍କୁ କହିଲେ କଣ୍ଠ କବି। କ ଣ ଠ ଅଣ୍ଠ, କଣ୍ଠ କବି। ସେ ମ୍ୟାଡ଼ମକୁ ମୁଁ ପଚାରିଲି, ମୁଁ କହିଲି ମ୍ୟାଡ଼ମ, ସେ କାନ୍ତ କବି ନା କଣ୍ଠ କବି? ମୋ ମୁହଁକୁ ଅନେଇଲି। ମୁଁ କହିଲି ଆପଣ ଯୁକ୍ତାକ୍ଷର ଜାଣିଛନ୍ତି, ଓଡ଼ିଆ ଭାଷା କେତେ ଜାଣିଛନ୍ତି, ସମଝେଇଛନ୍ତି ଓଡ଼ିଆ ଭାଷା କ'ଣ? ମୁଁ କହିଲି ବରେ ଆକାଣ ଣ ଡ ମାନେ କ'ଣ କୁହ? ସିଏ କହିଲେ ବାଣ ଦୁଇଟା। ବୁଝିଲେ ଭାଇ, ଏମାନଙ୍କ ଦ୍ୱାରା ଯଦି ଭାଷା ବଞ୍ଚେଇବା ବା ଭାଷା ସମ୍ମିଳନୀ କରାଯିବ, ମଧୁସୂଦନ ରାଓକୁ ମଧୁସୂଦନ ରାଉତ କରୁଛନ୍ତି। ଏଠି କହୁଛନ୍ତି କ'ଣ ନା ଆମ ପାଟି ସ୍ଲିକ୍ ହେଇଗଲା, ସିଆଡ଼େ କହୁଛନ୍ତି ଆମ କଲମ ସାହି ସିଆଡ଼େ ପଶିଗଲା। ଆରେ ତମେ ଓଡ଼ିଶା ମାଟିର ସନ୍ତାନ, ତମେ ଭାଷା ଶିଖିନ, କିଏ କବି କିଏ କ'ଣ ଲେଖକ କିଏ ରାଇଟର କାହା କିଛି ନାହିଁ। ଏମିତିକି ଦିନ ଆସିବ ନବୀନ ପଟ୍ଟନାୟକ ଯିଏକି ବର୍ତ୍ତମାନ ଓଡ଼ିଶାର ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ହେବାକୁ ଯାଉଛନ୍ତି, ତାଙ୍କୁ ଦିନେ ନା ଦିନେ ପାଣ୍ଡିଆନ କରିଦେବେ, ନବୀନ ପାଣ୍ଡିଆନ। ଦେଖନ୍ତୁ ଲାଷ୍ଟକୁ କହିବେ ଭୁଲ ହେଇଯାଇଛି, ନହେଲେ ନବୀନ ପଟ୍ଟନାୟକକୁ ନବୀନ ପଳାୟନାୟକ କରିଦେବେ, କିଛି ଭରସା ନାହିଁ। ଏଥିରେ ମାନେ କହୁଛନ୍ତି ଭାଷା ବଞ୍ଚାଅ। କବି ସୂର୍ଯ୍ୟ ବଳଦେବ ରଥ ଏଇଥିପାଇଁ ଲେଖିଥିଲେ ଜଗତ କେବଳ ଜନେ ହସିବେ, କାରଣ ଏଇ ତହୁଁ ଫଳ। କ'ଣ ଫଳ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେଇ ଯେଉଁ ମ୍ୟାଡ଼ାମ କହୁଥିଲେ କଣ୍ଠ କବି, ତାଙ୍କୁ ଯଦି କୁହାଯିବ ଣ ଡ ଅଣ୍ଡ, ସେଇଟା କ'ଣ ହବ? ତାଙ୍କ ଜିଭରେ ପଶିବନି ଏ ଯୁକ୍ତାକ୍ଷର। ସାଧାରଣ ଲୋକ ଆଜି ଚ୍ୟାଲେଞ୍ଜ ଦେବ ଓଡ଼ିଆରେ, ଆସ କେତେଟା ଓଡ଼ିଆ ଅକ୍ଷର, ଓଡ଼ିଆ ଅକ୍ଷର କେତେଟା ଓଡ଼ିଶାବାସୀ କିଏ ଅଛ କି ଯେଉଁମାନେ ଭାଷା ବଞ୍ଚେଇବାକୁ କହୁଛ, ଆସ ବର୍ତ୍ତମାନ ଓଡ଼ିଆ ଭାଷା କିଏ ଜାଣିଛ, ଭାଷା ବଞ୍ଚେଇବ। କଣ୍ଠ କବି କହିପାରୁନ, କଣ୍ଠ କବି କହୁଛ, ସେମିତି ବ ଆକାରରେ ନ ଡ ଅଣ୍ଡ ହେଇଯିବ, କହିବ ବାଣ ହେଉଛି ଦୁଇଟା, ତାକୁ ପ୍ରଚାର କରିବ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ, ନବୀନ ପଳାନାୟକ କରିଦେବ। ତମେ ଏଇଥିରେ ଭାଷା ବଞ୍ଚଉଛ, ଆମେ ଜାଣିପାରିଲୁ ତମେ କ'ଣ, ତମେ କି ଭାଷା। ତମର ପୁରା ପେଟରେ ଛୁଆ ଥାଇକି ତମେ କହିବ ଇଆଡ଼େ ABCD capsule ଖାଇବ, ତମ ଛୁଆ ଜନ୍ମ ହଉ କା ମମି ଡାଡ଼ି ଡାକିବ। ତମେ ପୁରା ସେଇ ବ୍ରିଟିଶ ଯେଉଁମାନେ ଆମକୁ 200 ବର୍ଷରୁ ଆହୁରି ଉର୍ଦ୍ଧ୍ୱ ଶାସନ କରିଥିଲେ, ତମେ ତାଙ୍କ ବଂଶଜ, ତାଙ୍କ ବୀଜରୁ ସୃଷ୍ଟି ହେଇଛ। ତମେ କି ଭାଷା ବଞ୍ଚେଇବ? ତମେ କେହି ବଞ୍ଚେଇବାର ନାହିଁ, ତମେ କିଛି ବଞ୍ଚେଇ ପାରିବନି। କାରଣ ଯିଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀ, ଏ ଜନନୀର ମେନ୍ ମୁଖ୍ୟ ପୁତ୍ର, ଯାହାଙ୍କର ଲିଖିତ କବିତା ବା ଯେଉଁ ସ୍ଲୋଗାନ ବା ଯେଉଁ ମାତୃବନ୍ଦନାଟି ରହିଛି, ତାକୁ ତମେ ଅପଭ୍ରଂଶ କରିଦେଉଛ। ସେ ଲୋକକୁ ଘରେ ନ ପଶୁଣୁ ଚାଳ ବାଜୁଛି ମୁଣ୍ଡରେ, ଆଉ ଭାଷା କହୁ କହୁକା ଏଇଟା ବାଜୁଛି ତଳେ। ହେଲା, ସାଧାରଣ ଲୋକ ଏଇଆ କହୁଛି। ତମେ ଜଣେ ନାରୀ ହେଇଛ, ତମେ ଆଜି ପର୍ଯ୍ୟନ୍ତ ଠିକରେ ଦିଗ ଦ୍ରଷ୍ଟା ମାର୍ଗ କିଛି ତମକୁ ଜଣା ନାହିଁ। ତମ ପାଟିରେ କହୁଛ କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏତେ ବଡ଼ ବ୍ୟକ୍ତିତ୍ୱକୁ ତମେ କ'ଣ କହିଲ? ହଁ, ନବୀନ ବାବୁଙ୍କର ବାପାଙ୍କ ନାଁ ହେଉଛି ବିଜୁ ପଟ୍ଟନାୟକ। ତମେ ଆଉ କିଛି ଦିନ କହିଲେ ବିଜୁଆ ଛୁଆ କହିଦେବ, ବିଜୁଆ ପଟ୍ଟନାୟକ କହିଦେବ। କାରଣ ତମେ ଭାଷା ବଞ୍ଚେଇବାକୁ ଆସିନ, ଭାଷା ବୁଡ଼େଇବାକୁ ଆସୁଛ। ତମମାନଙ୍କଠର ଜିନ୍କୁ ଯଦି DNA test କରାଯାଏ, ସେଇ 200 ବର୍ଷ ତଳେ ଆମକୁ ଯେଉଁ ବିଦେଶୀ ଶାସନ କରିଥିଲେ ଯେଉଁମାନେ, ତାଙ୍କରି ବଂଶଜ ତମେ ହେଇଥିବ। କାରଣ ତୁମେ ଓଡ଼ିଶାର ଓଡ଼ିଆ ରକ୍ତ ତମଟି ବହୁନି କି ତୁମେ ଓଡ଼ିଆ ହିତ ଏତେ ଜ୍ଞାନ ବିଷୟରେ ତୁମେ ଜାଣିନ କି ଓଡ଼ିଆ ପାଣି ପବନର ତୁମେ ବିଷୟରେ ଜାଣିନ। ଯାହାଫଳରେ କି ସେଇ ଯେଉଁ DNA test କଲେ ତୁମେ ଜଣାପଡ଼ିବ। କାରଣ କାନ୍ତ କବି କି କଣ୍ଠ କବି କହିଲ, ଆଉ ସେଠି କ'ଣ ହେଲା, ରାଓକୁ ରାଉତ କଲ। ଯେଉଁମାନେ କରୁଛ, ଯେଉଁମାନେ ଭାଷା ବଞ୍ଚଉଛ, ତୁମର ଯଦି ଭାଷା ଜ୍ଞାନ କାଣ୍ଡ କିଛି ଜଣା ନାହିଁ, ତାହେଲେ ସାଧାରଣ ଲୋକଠୁ ଭାଷା ଶିଖନ୍ତୁ। ସାଧାରଣ ଲୋକ ଅସାଧାରଣ ଭାଷା କହିବି। ଭାଇ, ରହୁଛି, ନମସ୍କାର। ଆଜି ସୋସିଆଲ ମିଡ଼ିଆରେ ଏ ଜିନିଷଟି ଦେଖିଲା ବେଳକୁ ଭାଷା କହିବାକୁ ମୋର ମନ ଭାରି ବ୍ୟାକୁଳିତ ହେଉଛି। କ'ଣ କହିବି? ସାମ୍ନାସାମ୍ନି ଦେଖା ହୁଅନ୍ତା କୁହନ୍ତି, କ'ଣ କହିବି, କ'ଣ କହିବି? ତେଣୁ ଆମେ ଭାଇ ପ୍ରକୃତ ଓଡ଼ିଆ, ଓଡ଼ିଶା ମାଆର ବୀର ସନ୍ତାନ ବା ଓଡ଼ିଶା ମାଟିର ଯେଉଁ ସନ୍ତାନ ଥିବେ ନା, ଏ ଭାଷା ଯଦି ଶୁଣିବେ, ଏଇ ଯେଉଁ ବଚନ ସବୁ କହୁଥିଲେ, ଯେଉଁମାନେ ଭାଷା ବଞ୍ଚେଇବାକୁ କହୁଥିଲେ, ଯେଉଁମାନେ ଏଇ ଫିରିଙ୍ଗିମାନଙ୍କର ବୀର୍ଯ୍ୟଧାରୀ ବଂଶଗତିଆ କହୁଥିଲେ, ସେମାନେ ଚୁପ୍ ହେଇକି ବସିବେ। କିନ୍ତୁ ପ୍ରକୃତ ଏଇ ଓଡ଼ିଆ ମାଟି, ଓଡ଼ିଶା ମାଟିର ଯେଉଁ ବୀର ସନ୍ତାନର ବୀର ଛୁଆ ଯିଏ ହେଇଥିବ ନା, ତାଙ୍କ ରକ୍ତ ଖାଲି ଟକ୍ ଟକ୍ ହବ। କେଉଁଠି କିଏ ଭୁଲ କହିଲା, ଆରେ କାନ୍ତ କବି କି କଣ୍ଠ କବି କହିଦେଉଛନ୍ତି, ଇଆଡ଼େ ରାଓକୁ ରାଉତ କରିଦେଉଛନ୍ତି। ତେଣୁ କ'ଣ ହବ ନା, ଦେହରେ ପୁରା ଯେମିତି ସୈନ୍ୟ, ବୀର ସୈନ୍ୟ କହିଲା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ତେଜ ଭାରତର ବିଲବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ସାଧାରଣ ଲୋକ ସବୁ ବିଡ଼ା ବାନ୍ଧିଛି, ମୁଣ୍ଡରେ ପୂରେଇବ, ତୁଣ୍ଡରେ କହିବ। ହଉ ହଉ, ସାଧାରଣ ଭାଇମାନେ ନମସ୍କାର, ରଖୁଛି ଆଜି। ଆଉ ଏ ଭିଡ଼ିଓଟି ଦେଖନ୍ତୁ, ଯଦି ପ୍ରକୃତରେ ଆପଣ ଓଡ଼ିଶାବାସୀ ହେଇଥିବେ ନା, ୟାର ପ୍ରତି ଉତ୍ତର ଦିଅନ୍ତୁ, ଚୁପ୍ ହେଇକି ବସନ୍ତୁନି। ବର୍ତ୍ତମାନ ଫିରିଙ୍ଗିର ବୀଜ ବା ଜାଣିପାରିବା, କ'ଣ କହିବି, ଫିରିଙ୍ଗିର ବଂଶଜମାନେ ଆସିକି ଶାସନ କରିବେ, ସେମାନେ ଆମକୁ ଭାଷା ଶିଖେଇବେ। ତେଣୁ ପ୍ରକୃତ ଓଡ଼ିଆ ବୀଜରୁ ଯେଉଁମାନେ ସୃଷ୍ଟି ହେଇଛ, ଆସ ଓଡ଼ିଆ ଭାଷା ବଞ୍ଚାଅ। ସେଇ ଫିରିଙ୍ଗି ବୀଜଧାରୀ ବଂଶଧାରୀ ତାଙ୍କଠୁ କିଛି ଶୁଣନି ଯେ କଣ୍ଠ କବି କହିଦେଉଛନ୍ତି ଆଉ ରାଓକୁ ରାଉତ କରିଦେଉଛନ୍ତି। ଏମାନଙ୍କୁ ସମଝଇ ନାହିଁ ସ୍ୱଜାତି ଭାଷା, କହିଲେ ହୁଅହିଁ ସେ ଲୋକ ହସା। କବି ସୂର୍ଯ୍ୟ ବଳଦେବ ରଥ ଏ କଥାଟା ଆଗରୁ ଲେଖିଦେଇଛନ୍ତି। ଆମେ କ'ଣ କରୁଛେ, ସେଇଟାକୁ ପଢ଼ିକି ଚେତନାରେ ରଖିଛେ। ଆମେ ଏବିକା ରଖୁଛେ କେଉଁଠି କେଉଁ କଥାଟି କାର୍ଯ୍ୟରେ ଲାଗିବ, ସାଧାରଣ ଲୋକ ରଖୁଛି। ନମସ୍କାର ଭାଇମାନେ, ଭିଡ଼ିଓ ଦେଖିବେ, ସେୟାର ଲାଗି ଯାହା କରିବା କଥା କରିବେ। କାରଣ ସୋସିଆଲ ମିଡ଼ିଆରେ ଭଲ ମନ୍ଦରୁ ସବୁ ଦେଖିଲୁ ନା, ଆମେ ଛାଡ଼ିବା ଲୋକ ନୁହଁ। ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ନମସ୍କାର ଭାଇମାନେ।